ଓଭରବ୍ରିଜ୍ ନିର୍ମାଣ ପରେ ସର୍ଭିସ୍ ରୋଡ୍ ପ୍ରତି ଧ୍ୟାନ ଦେଉନାହାନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଫଳରେ କେଉଁଠି ରାସ୍ତାରେ ବଡ଼ ବଡ଼ ଖାଲ ତ ଆଉ କେଉଁଠି ୱାଟର ଲଗିଂ ପାଇଁ ହଇରାଣ ହେଉଛନ୍ତି ଯାତ୍ରୀ। ଯାହାର ଉଦାହରଣ ହେଉଛି ତପୋବନ ଛକରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଏବଂ ଏମ୍ସ ଛକ। ରାସ୍ତା ସାରା ଖାଲ ଢିପ, କେଉଁଠି ପିଚୁ ଉଠିଯାଇ ମାଟି ଦେଖାଯାଉଛି ତ ଆଉ କେଉଁଠି ରାସ୍ତା ମଝିରେ ପାଣି ଜମିଛି। ଇଏ ହେଉଛି ବ୍ୟସ୍ତବହୁଳ ତପୋବନ ଛକରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ଏ ରାସ୍ତାରେ ଦୁଇଚକିଆ ଯାନରୁ ଆରମ୍ଭ କରି ବସ୍ ଭଳି ଭାରିଯାନ ମଧ୍ୟ ଚଳାଚଳ କରୁଛି। ଏନ୍ଏଚ୍ଏଆଇର ଏହି ସର୍ଭିସ୍ ରୋଡ୍ ଦୀର୍ଘ 4 ବର୍ଷ ହେଲା ମରାମତି ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ।
ଲୋକ ଗାଡ଼ି ଜାମ୍ ହେଉଛି ଏଠି। ରାସ୍ତା ପାଣି ଭଳିଆ ଗାଡ଼ ହେଇଛି, ସବୁ ଗାଡ଼ି ମଧ୍ୟ ବାଡ଼େଇ ବୁଡ଼ି ହେଇଯାଉଛି। ଆଉ ଏ ରାସ୍ତାଟା ନିହାତି ରିପେୟାର କରିବା ଦରକାର।
ଏନ୍ଏଚ୍ ଅପେକ୍ଷା ଏଇଟା ହେଉଛି, ଆମେ ଭାବୁଛେ ଲୋକାଲ୍ ରୋଡ଼, କିନ୍ତୁ ଏଇଟା ଲୋକାଲ୍ ନୁହଁ, ଇଏ ଏନ୍ଏଚ୍ର ତ ବଡ଼ ବାପା। ଇଏ ବହୁତ ଗାଡ଼ି ଏପଟେ ଯିବା ଆସିବା। ଅସୁବିଧା ତ ନିଶ୍ଚିତ, ଆକ୍ସିଡେଣ୍ଟ ହେଉଛି, ଛୋଟ ମୋଟ ହେଉଛି, ହେବାଟା ହେଉଛି, କିନ୍ତୁ ଏହାକୁ ନିହାତି କମ୍ପ୍ଲିଟ୍ କରିବା ଦରକାର ରାସ୍ତା।
ଏଠି ଦେଖନ୍ତୁ, ଅସରାଏ ବର୍ଷାରେ ଜଳାର୍ଣ୍ଣବ ଏମ୍ସ ଛକ। 16 ନମ୍ବର ଜାତୀୟ ରାଜପଥର ଏହି ସର୍ଭିସ୍ ରୋଡ୍ରେ ଘଣ୍ଟା ଘଣ୍ଟା ଧରି ପାଣି ଜମୁଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏନ୍ଏଚ୍ଏଆଇ ଅଧୀନରେ ଥିବା ଅନେକ ସର୍ଭିସ୍ ରୋଡ୍ ଏବଂ ଓଭରବ୍ରିଜ୍ରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଓଭରବ୍ରିଜ୍ ନିର୍ମାଣ ପରେ ସର୍ଭିସ୍ ରୋଡ୍ ପ୍ରତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଉଭୟ ଡ୍ରେନ୍ ଏବଂ ରାସ୍ତା ମରାମତି କାମ ଆରମ୍ଭ ହୋଇଛି ବୋଲି ସଫେଇ ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ପ୍ଲାନିଂରେ ହେବା କଥା। ତ ଏଥିରେ କାହାକୁ ବିଏମସିକୁ ତା ନଜିରରେ ୟାକୁ ନେବା କଥା।
ଏଇଟା ଆଉଟଲେଟ୍ ସିଷ୍ଟମ୍ ଠିକ୍ ନାହିଁ। ଏ ଯେଉଁ ନାଳ ବନା ହେଇଛି, ଟିକେ ପାଣି ଠିକ୍ ସେ ଆଉଟଲେଟ୍ କରୁନାହିଁ।
କମ୍ପ୍ଲେନ୍ ବାରମ୍ବାର ଦିଆହଉଛି, ଏଠି ଲୋକ ସମସ୍ତେ ଦେଖୁଛନ୍ତି, ତଥାପି ସେଇ ଯୋଉ କଥାକୁ ସେଇ କଥା।
ସେଇ ସିଚୁଏସନ୍।
ଯେହେତୁ ଏଇଟା ବସ୍ ଷ୍ଟାଣ୍ଡ ପାଇଁ ଯାଉଛି, ଗୋଟେ ଇଣ୍ଟରନ୍ୟାସନାଲ୍ ବସ୍ ଷ୍ଟାଣ୍ଡ ହେଉଛି, କିଛି ଜମି ଅଛି, ଯେତିକି ଜମି ଅଛି ସେଥିରେ ଆମେ ଗୋଟେ 3 ଲେନ୍ ସର୍ଭିସ୍ ରୋଡ଼ ବର୍ତ୍ତମାନ କରିବା ପାଇଁ ଯାଉଛେ। ସେ କାମଟା ବି ବହୁତ ଶୀଘ୍ର ଆରମ୍ଭ ହୋଇଯିବ, 3 ଲେନ୍ ନୂଆ ସର୍ଭିସ୍ ରୋଡ଼ର। ସେଇଥିପାଇଁ ବୋଲି ଟିକେ ଡେରି ସେଇଟା ହେଇଛି।
କେବେ ସର୍ଭିସ୍ ରୋଡ୍ ସମସ୍ୟାର ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଜିକାଲି ନୁହେଁ, ଆପଣଙ୍କ ପ୍ରତିଟି ହ୍ୟାପିନେସ୍ ଭରା ମୋମେଣ୍ଟରେ ଆମେ ରହି ଆସିଛୁ 25 ବର୍ଷରୁ। ଆପଣଙ୍କ ପ୍ରିୟ ଗୋକୁଲ is celebrating its 25th anniversary. ବନାଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସୁଇଟ୍ ଆଉ ସ୍ପେଶାଲ। ଆପଣଙ୍କ ପ୍ରିୟ ଗୋକୁଲ, ବି କୁଲ୍ ଆଟ୍ ଗୋକୁଲ।